ଏବେ ଜଣାପଡ଼ିଲା ବିଜେଡି କାହା ବାପା ସମ୍ପତ୍ତି। ସୌମ୍ୟ ପଟ୍ଟନାୟକଙ୍କ ପ୍ରଶ୍ନର ଜବାବ ଦେଲା ବିଜେଡି। ଦଳୀୟ ଉପସଭାପତି ପଦରୁ ବିଦା ହେଲେ ନବୀନ। ପ୍ରମାଣ କରିଦେଲେ ସେ ହିଁ ସର୍ବେସର୍ବା। କଟାକ୍ଷ କରି ପ୍ରଶ୍ନ କରିଥିଲେ ସୌମ୍ୟ। ପ୍ରେସ୍ ରିଲିଜରେ ଉତ୍ତର ଦେଲେ ନବୀନ। ସାରା ଓଡ଼ିଶା ଜାଣିଲା ବିଜୁ ଜନତା ଦଳ ସାଧାରଣ ଲୋକଙ୍କର। ବାରମ୍ବାର ଦଳ କାହାର ପୈତୃକ ସମ୍ପତ୍ତି ବୋଲି ପ୍ରଶ୍ନ କରୁଥିଲେ ଖଣ୍ଡପଡ଼ା ବିଧାୟକ ସୌମ୍ୟ ପଟ୍ଟନାୟକ। ଏମିତିକି ନବୀନ ପଟ୍ଟନାୟକଙ୍କ ସମେତ ସଚିବଙ୍କୁ ଇଙ୍ଗିତ କରି ନିଜ ଖବରକାଗଜର ସମ୍ପାଦକୀୟରେ କରିଥିଲେ ଭର୍ତ୍ସନା। ଏହି ଘଟଣା ଥରେ କି ଦୁଇଥର ନୁହେଁ, ବରଂ ବାରମ୍ବାର ଏଭଳି ଲେଖି ବିଜୁ ଜନତା ଦଳକୁ କାଠଗଡ଼ାରେ ଛିଡ଼ା କରିଥିଲେ ସୌମ୍ୟ ପଟ୍ଟନାୟକ। ଶେଷରେ ସୌମ୍ୟଙ୍କ ପ୍ରଶ୍ନର ଉତ୍ତର ରଖିଲେ ଦଳର ମୁଖିଆ ତଥା ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ। ଏକଦା ସୌମ୍ୟଙ୍କ ଉପରେ ଭରସା କରି ଦଳକୁ ଗେହ୍ଲାପୁଅ କରି ଆଣି ଉପସଭାପତି ଭଳି ଗୁରୁତ୍ୱପୂର୍ଣ୍ଣ ପଦବୀ ଦେଇଥିଲା ଦଳ, ଯେଉଁ ପଦବୀରୁ ସଭାପତି ନବୀନ ଆଜି ସୌମ୍ୟଙ୍କୁ କିଛି କାରଣ ନ ଦର୍ଶାଇ ବିଦା କରିଛନ୍ତି। ତେଣୁ ଯେଉଁ ପ୍ରଶ୍ନ ସୌମ୍ୟ କରିଥିଲେ, ଆଜି ସେହି ପ୍ରଶ୍ନର ଉତ୍ତର ମଧ୍ୟ ପାଇଲେ ସୌମ୍ୟ ବାବୁ। ନବୀନ ପ୍ରମାଣିତ କରାଇଦେଲେ ଯେ ବିଜେଡି କାହା ବାପାର ସମ୍ପତ୍ତି ନୁହେଁ ବୋଲି। ଏହା ସର୍ବଦା ସମଗ୍ର ଓଡ଼ିଶାର ସାଧାରଣ ଲୋକଙ୍କର ଥିଲା ଆଉ ରହିବ ମଧ୍ୟ। ସୌମ୍ୟ ଯେଉଁ ବାଚାଳାମି କରୁଥିଲେ, ଆଜି ପ୍ରେସ୍ ରିଲିଜ୍ ମାଧ୍ୟମରେ ତାର କଡ଼ା ଉତ୍ତର ଦେଇଛନ୍ତି ବିଜେଡି ମୁଖିଆ ନବୀନ ପଟ୍ଟନାୟକ। ନବୀନଙ୍କର ଏହି ନିଷ୍ପତ୍ତି ଆଗାମୀ ଦିନରେ ଅନ୍ୟ ନେତୃତ୍ୱଙ୍କ ପାଇଁ ଏକ ଉଦାହରଣ ସାବ୍ୟସ୍ତ ହେବ, ଏଥିରେ ଦ୍ୱିମତ ନାହିଁ। ବ୍ୟୁରୋ ରିପୋର୍ଟ, ରିପୋର୍ଟର୍ସ ଟୁଡେ।